ଏ ତମାମ ସ୍ଥିତି, ସହରୀ ବନ୍ୟାର ତମାମ ସ୍ଥିତି ବିଜୟଲକ୍ଷ୍ମୀ ଦେଖାଇବେ। ଆପାର୍ଟମେଣ୍ଟରେ ଲୋକମାନଙ୍କ ସହିତ କଥା ହେବେ ବିଜୟଲକ୍ଷ୍ମୀ।
ଧନ୍ୟବାଦ ମାନସ। ଯୋଉ କଥା ଆପଣ କହୁଥିଲେ ସହରୀ ବନ୍ୟା, ଯେମିତିକି ମୁଁ କହୁଥିଲି ଯେ ସହରରେ କେବେ ବନ୍ୟା ଆସିବନି, ଏଇଭଳି ଗୋଟେ ଚିନ୍ତାଧାରା ସମସ୍ତଙ୍କର ଥାଏ। କିନ୍ତୁ ସହରରେ ଯେ ବନ୍ୟା ଆସେ ଆଉ ସେ ବନ୍ୟା କେମିତି ଅସୁବିଧାରେ ପକାଏ, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଆଣ୍ଠୁଏ ପାଖାପାଖି ପାଣି ଏବଂ ଆପାର୍ଟମେଣ୍ଟରେ ଯାହାକି 550 ଲୋକ ରହନ୍ତି ଏବଂ 5 ଦିନ ହେଇଗଲା ସେମାନେ ଏମିତି ପାଣିରେ ଅଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ସେମାନେ କେମିତି ଯିବା ଆସିବା କରୁଛନ୍ତି, କାରଣ ଆମେ ଯେତେବେଳେ ବି ରାସ୍ତା ଦେଇକି ଆସିଲୁ ଏତେ ପାଣି ରହିଛି ଯେ ଆସିବା ମୁସ୍କିଲ ଥିଲା। ଟ୍ୟୁବ୍ ସାହାଯ୍ୟରେ ଅଧା ରାସ୍ତାରେ ଆସିଲୁ। ଆମେ ଦିନେ ଆସିଲୁ, କିନ୍ତୁ ଏମାନେ ମାନେ ଡେଲି ଯିବା ଆସିବା କରୁଛନ୍ତି ଆଉ ସାମାନ୍ୟ ବର୍ଷା ହେଲେ ଏମିତି ଅବସ୍ଥା ରହୁଛି। ଜଣେ ଭାଇ ଆମ ସହିତ ଆପାର୍ଟମେଣ୍ଟରେ ଅଛନ୍ତି। ଭାଇ, ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି?
ମୁଁ ଏଠି 11 ଆଣ୍ଡ ହାଫ୍ ଇୟର୍ସ।
ଆଚ୍ଛା, 11.5 ବର୍ଷ ହେଇଗଲା ରହିଲେଣି। ଆଚ୍ଛା, ଏଠି ପାଣି କେବେଠୁ ଦେଖୁଛନ୍ତି?
2011 ମସିହା ପ୍ରଥମ ବନ୍ୟା ଦେଖିଥିଲି, 2012 ମସିହାରେ ଦ୍ୱିତୀୟ ବନ୍ୟା, 2013ରେ ତୃତୀୟ ବନ୍ୟା, 2016ରେ ଚତୁର୍ଥ ବନ୍ୟା, 2018ରେ ସପ୍ତମ।
ତ ବନ୍ୟା ପରେ ବନ୍ୟା ଆପଣ ଦେଖି ଚାଲିଛନ୍ତି ଆଜ୍ଞା। ତ କେତେ ପାଣି ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଠି ବନ୍ୟା ଆସିଲା, କେତେ ପାଣି ଦେଖିଥିଲେ?
ପ୍ରଥମେ 11 ମସିହାରେ ବନ୍ୟା ହେଇଥିଲା, 5 ଫୁଟ 8 ଇଞ୍ଚର ପାଣି ଥିଲା ଏଇ ଆପାର୍ଟମେଣ୍ଟରେ ବୁଡ଼ିକିରି, ପୁରା ବେସମେଣ୍ଟ ବୁଡ଼ିକିରି, ଏଠୁ ବାଇକ୍ ସମ୍ପୂର୍ଣ୍ଣ ବୁଡ଼ିକିରି ଖାଲି ମିରର ଦେଖାଯାଉଥିଲା ଏଇଟା। ତାପରେ ଏ ବର୍ଷ ପାଖାପାଖି ସେଇ 3.5 ଫୁଟ 4 ଫୁଟ ପାଣି। ଏବେ ଟିକେ ଆଜି କମିଛି, କିନ୍ତୁ 3.5 ଫୁଟରୁ 4 ଫୁଟ ପାଣି ଥିଲା। ଆଜି ଏଇଟା 2 ଫୁଟରୁ 2.5 ଫୁଟ ପାଣି ଅଛି ଏବେ।
ଆଚ୍ଛା, କେମିତି ଯିବା ଆସିବା କରୁଛନ୍ତି ଆପଣ ଏଠି?
ଯିବା ଆସିବା 2 ଦିନ ପୂର୍ବରୁ ଯୋଡ଼େ ଟ୍ୟୁବ୍ ଡଙ୍ଗା ଆସିଥିଲା। ତାପରେ ଗୋଟେ ସାଇଡ଼୍ରେ କିଛି ଲୋକ ନେଇକିରି ଆରପଟକୁ ଯାଆନ୍ତି, ତାପରେ ପାରି ହୁଅନ୍ତି ଲୋକ।
ଆଚ୍ଛା, ତ ଯେମିତି ଆପଣ ଶୁଣୁଥିଲେ ଗୋଟେ ଟ୍ୟୁବ୍ର ସାହାରା, ଆମେ ଆପଣଙ୍କୁ ଯେତେବେଳେ ଗାଁର ଚିତ୍ର ଦେଖାଉଛୁ ସେତେବେଳେ ଦେଖାଉଛୁ ଯେ କେମିତି ଗାଁ ଗହଳିରେ ଟ୍ୟୁବ୍ ସାହାଯ୍ୟରେ ଗୋଟେ ଗାଁରେ ଯେତେବେଳେ ପାଣି ପଶି ଯାଉଛି ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ସହରୀ ବନ୍ୟାରେ ଯେ କେବେ ଗୋଟେ ଟ୍ୟୁବ୍ର ସାହାରା ନିଆଯିବ ହୁଏତ କେହି ଚିନ୍ତା କର କେବେ ଭାବିଥିଲେ ଯେ ସହର ଆପଣ ଟ୍ୟୁବ୍ରେ ଏମିତି ବନ୍ୟା ପାଣି ଦେଖିବେ ଆଉ ଟ୍ୟୁବ୍ରେ ଯିବା ଆସିବା କରିବେ?
କେବେ ବି ଆମେ ଦେଖିନୁ ଏମିତି ଟ୍ୟୁବରେ ଯିବା ଆସିବା। ସହର ଜାଗାରେ ଏତେ ବନ୍ୟା ହେବା ଆମେ ବି କିଛି ଦେଖିନଥିଲୁ।
ଆଚ୍ଛା, କେତେ ଦିନ ହେଲାଣି ଏଠି ରହୁଛନ୍ତି ଆଉ ଏଇ ପାଣି ଜମିଲେ କ'ଣ ଅସୁବିଧା ଭୋଗୁଛନ୍ତି?
ତଳକୁ ଓହ୍ଲେଇ ପାରୁନୁ, ପନିପରିବା ଭଲ ମନ୍ଦ କ୍ଷୀର ବହୁତ ଅସୁବିଧା ହେଉଛି।
ଆଚ୍ଛା, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କାହିଁକି ପାଣି ଜମୁଛି, କାହିଁକି ଏଠି ବନ୍ୟା ହେଉଛି? ଗୋଟେ ଆପାର୍ଟମେଣ୍ଟରେ ଆପଣ ଗୋଟେ ଆପାର୍ଟମେଣ୍ଟ ନେଇଛନ୍ତି, ରହିଛନ୍ତି, ଗୋଟେ ବହୁତ ଆଶା ଥିବ ଯେ ନାଇଁ ମୁଁ ଭଲ ଜାଗାରେ ରହିଲି, କିନ୍ତୁ ଯେତେବେଳେ ଦୁଆର ମୁହଁରେ ପାଣି ଥିବ ସେତେବେଳେ କେମିତି ଲାଗୁଛି?
ବହୁତ ଅସୁବିଧା ଆମେ ବି ଭୋଗ କରୁଛୁ ଏଠି ରହିକିରି। ଆଉ ଛୁଆ ପିଲା ଯାଇ ଆସି ପାରୁନାହାନ୍ତି। ଏଟା ଖାଲ ବି ହେଉଛି, ଏଟା ଖାଲ ଦୋଷରୁ ପାଣିଟା ଜମିକି ରହୁଛି।
ନିହାତି ତ ଖାଲ ଯୋଗୁଁ ପାଣି ଜମିକି ରହୁଛି, ଯାହାଫଳରେ ସେମାନେ ହଇରାଣ ହେଉଛନ୍ତି। କିଛି ଛୋଟ ଝିଅ ମଧ୍ୟ ଅଛନ୍ତି। ସେଠି କିଡ୍ସ ପାର୍କ ଗୋଟେ ସାମ୍ନାରେ ରହିଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ପାଣିକୁ କ୍ରସ୍ କରିକି ପିଲାମାନେ ଯାଇପାରୁନାହାନ୍ତି। ତ କେମିତି ଯେତେବେଳେ ପାଣି ଜମୁଛି ବାହାରକୁ ବାହାରି ପାରୁଛ?
ନୋ।
ଯାଇପାରୁନ। କ'ଣ କରୁଛ ଘରେ?
ଘରେ ଆମେ ବସି ପାଠ ପଢୁଛୁ, ନହେଲେ ମାମା ସାଙ୍ଗେ।
ଆଚ୍ଛା, କେତେ ଦିନ ହେଲା ଏଇଠୁ ଗେଟ୍ ପାଖକୁ ଯାଇନ?
5 କି 6 ଡେଜ୍।
5ରୁ 6 ଡେଜ୍ ହେଇଗଲା ଯାଇପାରୁନ ନା? ସ୍କୁଲ ବି ତ ଯାଇପାରୁନଥିବ?
ନାଇଁ, ଆଜି ଯାଇଛୁ। ଆଜି।
କେମିତି ଗଲ ଏଠୁ, କେମିତି କ୍ରସ୍ କଲ?
ଆମ ଅଙ୍କଲ ନେଇକି ଛାଡ଼ିକି ଆସିଲେ।
ଆଚ୍ଛା, କାନ୍ଧରେ ବସେଇକି?
ବାଇକରେ।
ବାଇକରେ। ଆଚ୍ଛା, ତ ଏତିକି ପାଣିରେ ବାଇକରେ ଯିବା କେତେ ମୁସ୍କିଲ, କିନ୍ତୁ ତା ସତ୍ତ୍ୱେ ବି ଭାବନ୍ତୁ ଛୋଟ ଛୋଟ ପିଲାମାନେ କେମିତି ଯାଉଥିଲେ ଏବଂ କିଭଳି ଭାବରେ ସେମାନେ ମାନେ ଯିବା ଆସିବା କରୁଥିଲେ। 5ରୁ 6 ଦିନ ଛୋଟ ପିଲା ଘରୁ ବାହାରି ପାରିବେ ନାହିଁ, ଗୋଟିଏ ଘରେ ସେମାନେ ବନ୍ଦ ହେଇକି ରହିବେ। ତ ଥରେ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ସେମାନଙ୍କୁ ରହିବାକୁ ପଡୁଥିବ। ଛୋଟ ପିଲା, ପାଖରେ ସାମ୍ନାରେ କିଡ୍ସ ପାର୍କ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏତିକି ପାଣିରେ କୌଣସି ବାପା ମା ଛାଡ଼ିବେନି, କାରଣ ଉପରେ ବର୍ଷା ଆଉ ତଳେ ଯେତେବେଳେ ପାଣି, ତ କୋଉ ବାପା ମା ବି ରିସ୍କ ନେବେନି। କିନ୍ତୁ ଏସବୁ ଭିତରେ କିନ୍ତୁ ଆପାର୍ଟମେଣ୍ଟ କିଣିଲା ବେଳେ ଯେଉଁ ଖୁସି ମନରେ ଥିଲା ସେ ଖୁସି ଏବେ ଫସର ଫାଟି ଯାଇଛି, ଯାହା ଆପାର୍ଟମେଣ୍ଟ ବାସିନ୍ଦା କହୁଛନ୍ତି। ତେବେ ମୋର ସହଯୋଗୀ ସ୍ୱସ୍ତିକା ମଧ୍ୟ ଅଛନ୍ତି। ମୁଁ ସ୍ୱସ୍ତିକା ଆପଣଙ୍କ ଠାରୁ ବି ଜାଣିବାକୁ ଚାହିଁବି, ଆପଣ ଶୁଣୁଥିଲେ କେମିତି ଆପାର୍ଟମେଣ୍ଟ ବାସିନ୍ଦା ମଧ୍ୟ ତାଙ୍କ କଥା କହୁଥିଲେ, କିନ୍ତୁ ଗୋଟେ କଥା ହେଉଛି କି ଆପାର୍ଟମେଣ୍ଟ କିଣିଲା ବେଳେ ଯେଉଁ ଖୁସି ଥିଲା ସେ ଖୁସି ଏବେ ମିଳେଇ ଯାଇଛି।